ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଛୁଆଁ କଲମ ଆଣିଦେଲା ସରକାରୀ ଚାକିରି। ଜଗନ୍ନାଥଙ୍କୁ ଦେଇଥିଲେ ଦୁଇଟି କଲମ, ହେଲେ ସେଠାରୁ ଫେରିଲା ମାତ୍ର ଗୋଟିଏ କଲମ। ଏମିତି ଏକ ଅନୁଭୂତି ଯାହା ଶୁଣିଲେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୁଇଗୁଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅନୁଭୂତି ବିଷୟରେ ଜାଣିବା। ବାଲେଶ୍ୱରର ରୋଜାଲିନ ମହାପାତ୍ର ବିଇଡି ସାରି ହାଇସ୍କୁଲ ଟିଚର ପାଇଁ ପ୍ରସ୍ତୁତ ହେଉଥିଲେ। ପରିବାର କହିଲେ ତିନି ଭଉଣୀ ଆଉ ଏକ ଭାଇ ଏବଂ ବାପା ମା। ଏଥିମଧ୍ୟରୁ ତାଙ୍କ ମଝିଆ ଭଉଣୀଙ୍କ ସହ ଯାହା ଘଟିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାପା ତାଙ୍କର ଏକ ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ କାମ କରୁଥିଲେ। ସେଥିରୁ ଯାହା ଦରମା ପାଉଥିଲେ, ତାହା ଚାରି ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ ବହୁତ କଷ୍ଟରେ ଚଳାଉଥାନ୍ତି। କିନ୍ତୁ ପିଲାମାନେ ବଡ଼ ହୋଇଯାଇଥିବାରୁ ଆଉ ବାପାଙ୍କର କଷ୍ଟ ଦେଖିପାରୁନଥିଲେ। ବିଶେଷ କରି ରୋଜାଲିନ ମ୍ୟାଡ଼ାମ ଘରର ସବୁଠାରୁ ବଡ଼ ଝିଅ ହୋଇଥିବାରୁ ସେ ନିଜ ବାପାଙ୍କର କଷ୍ଟ ଆଉ ଦେଖିପାରୁନଥିଲେ। ସେପଟେ ତାଙ୍କ ମଝିଆ ଭଉଣୀ ମଧ୍ୟ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ ଓ ସାନ ଭଉଣୀ ଗ୍ରାଜୁଏସନ୍ ସାରି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ଏବଂ ତାଙ୍କ ସାନ ଭାଇ କଲେଜରେ ପାଠ ପଢ଼ୁଥିଲେ। ସମୟ ଏମିତି ଆସିଲା, ବାପାଙ୍କର ଅଳ୍ପ ଦରମାରେ ପିଲାମାନଙ୍କର ପାଠ ପଢ଼ିବା ସହ ଘର ଚଳିବା ଅତ୍ୟଧିକ କଷ୍ଟ ହେବାକୁ ଲାଗିଲା। ବାଧ୍ୟ ହୋଇ ସେତେବେଳେ ରୋଜାଲିନ ମ୍ୟାଡ଼ାମ ଏବଂ ତାଙ୍କର ମଝିଆ ଭଉଣୀ ପୋଷ୍ଟାଲରେ ଚାକିରି କରିବାକୁ ବାହାରିଲେ। ସେଦିନ ଅଗଷ୍ଟ 2 ତାରିଖରେ ଉଭୟ ଭଉଣୀ ରୋଜାଲିନ ମ୍ୟାଡ଼ାମଙ୍କର ଏକ ସାଙ୍ଗ ବାପୁଙ୍କ ପାଖକୁ ଫର୍ମ ପକାଇବାକୁ ଯାଇଥିଲେ। ସେଠାରେ ସେ ଚାକିରି ପାଇଁ ଫର୍ମ ପକାଇ ଘରକୁ ଫେରିଗଲେ। ସେଦିନ ଶୋଇବା ପୂର୍ବରୁ ରୋଜାଲିନ ମ୍ୟାଡ଼ାମ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଠାକୁରେ, ମୋତେ ନହେଲେ ନାହିଁ, କିନ୍ତୁ ମୋ ମଝିଆ ଭଉଣୀକୁ ଯେମିତି ହେଲେ ବି ଚାକିରି ଦେଇଦିଅ। ତୁମକୁ ଭରସା କରି ସେ ଏଥର ଚାକିରି ପାଇଁ ଆପ୍ଲାଏ କରିଛି। ତୁମେ ଚାହିଁଲେ ନିଶ୍ଚିନ୍ତ କିଛି ନା କିଛି ଚମତ୍କାର ହୋଇପାରିବ। 2ରୁ 3 ମାସ ପରେ ଚାକିରିର ସିଲେକ୍ସନ୍ ଲିଷ୍ଟ ଆସିଲା। ସେଥିରେ ତନ ତନ କରି ଦେଖି ସାରିବା ପରେ ସେମାନେ ଦେଖିବାକୁ ପାଇଲେ କି ଲିଷ୍ଟରେ ଉଭୟ ଭଉଣୀଙ୍କର ନାଁ ଆସିନଥିଲା। ଲିଷ୍ଟରେ ନାଁ ଆସିନଥିବା ଦେଖି ତାଙ୍କର ମଝିଆ ଭଉଣୀ ଅତ୍ୟଧିକ ଭାଙ୍ଗି ପଡ଼ିଲେ। ରେଜଲ୍ଟରେ ସିଲେକ୍ଟେଡ୍ ନ ହୋଇଥିବା କାରଣରୁ ସେପଟେ ତାଙ୍କ ସାଙ୍ଗମାନେ ଟାହିଟାପୁରା କରିବା ଆରମ୍ଭ କରିଦେଲେଣି। କେତେକ ସାଙ୍ଗମାନେ ମଧ୍ୟ ତାଙ୍କୁ ଆଉ ଚାକିରି କରିପାରିବୁ ନାହିଁ ବୋଲି କହୁଥାନ୍ତି, ଯାହାକୁ ଶୁଣି ରୋଜାଲିନ ମ୍ୟାଡ଼ାମଙ୍କ ଭଉଣୀ ଅତ୍ୟଧିକ ଭାଙ୍ଗି ପଡ଼ିଲେ। ସେଦିନ ରାତିରେ ଆଉ ନ ଖାଇ ନ ପିଇ ସେମିତି କାନ୍ଦି କାନ୍ଦି ଶୋଇପଡ଼ିଲେ। ଏହାକୁ ଦେଖି ରୋଜାଲିନ ମ୍ୟାଡ଼ାମ ବିଲକୁଲ ବି ସହିପାରିଲେ ନାହିଁ। ସେଠାରେ ସେ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହିଲେ, ହେ ଠାକୁରେ, ମୋତେ ନହେଲା ନାହିଁ, ହେଲେ ମୋ ବିଚାରୀ ଭଉଣୀଟାକୁ ଚାକିରି ନିହାତି ଜରୁରୀ ଥିଲା। ବିଚାରୀଟା ତୁମ ଉପରେ ଭାରି ଭରସା କରିଥିଲା। ଏବେ ସେ ତାଙ୍କ ସାଙ୍ଗମାନଙ୍କର ଅପନିନ୍ଦାକୁ ଆଉ ସହିପାରୁନାହିଁ। ଠାକୁରେ, ଏତେ ଜଣଙ୍କର ତ ଗୁହାରି ଶୁଣୁଛ, ହେଲେ ମୋ ଗୁହାରି କ'ଣ ପାଇଁ ଶୁଣୁନା? ମୁଁ ଆଉ କ'ଣ କିଛି ଅନ୍ୟାୟ କରିଛି କି? ଏତିକି କହି ସେଦିନ ରାତିରେ ଦୁଇ ଭଉଣୀ ଉପାସରେ ଶୋଇପଡ଼ିଲେ। କିଛି ଦିନ ପରେ ରୋଜାଲିନ ମ୍ୟାଡ଼ାମଙ୍କର ସେଇ ଫର୍ମ ପକାଇଥିବା ସାଙ୍ଗ ବାପୁ ପୁରୀରେ କିଛି କାମ ପାଇଁ ବାହାରିଲେ। ସେଥିପାଇଁ ସେ ରୋଜାଲିନ ମ୍ୟାଡ଼ାମକୁ ଫୋନ୍ କରି କହିଲେ, ଆରେ, ମୁଁ କିଛି କାମ ପାଇଁ ପୁରୀ ଯାଉଛି, ସମୟ ପାଇଲେ ଜଗନ୍ନାଥ ମନ୍ଦିର ମଧ୍ୟ ଯିବି। ତୋର ଯଦି କିଛି ଦରକାର ତାହେଲେ କହ, ଆସିଲା ବେଳକୁ ନେଇ ଆସିଥିବି। ଏକଥା ଶୁଣି ରୋଜାଲିନ ମ୍ୟାଡ଼ାମ କହିଲେ, ସେଇ ମନୁଆ ଠାକୁର ଉପରେ ଯେତେ ଅଭିମାନ କରୁଛି କରିପାରୁନାହିଁ। ଏତେ କରି ଡାକୁଛି, ହେଲେ ସେ ମୋ କଥା ଟିକେ ବି ହେଲେ ଶୁଣୁନାହିଁ। ହଉ, ତା ଇଚ୍ଛା, ସେ ମୋ କଥା ଯେତେବେଳେ ଶୁଣୁଛି ଶୁଣୁ। ତୁ ମୋ ପାଇଁ ଟିକେ ଆସିଲା ବେଳେ ମହାପ୍ରସାଦ ନେଇ ଆସିବୁ ଆଉ ଜଣେଇଦେବୁ, ଏଥର ଯଦି ମୋ କଥା ନ ଶୁଣିଲା ତାହେଲେ ତା ସହ ମୁଁ ଆଉ କଥା ହେବି ନାହିଁ। ଏକଥା ଶୁଣି ବାପୁ ଟିକେ ହସିଦେଇ କହିଲେ, ହଉ, ତୁ ଆଉ ତା ଉପରେ ଏତେ ରାଗେନା। ସେ ସମସ୍ତଙ୍କ କଥା ଶୁଣେ। ସେ ବିଳମ୍ବରେ ହଉନା କାହିଁକି, ତୋ କଥା ମଧ୍ୟ ସେ ନିଶ୍ଚିନ୍ତ ଶୁଣିବ। ତୋର ଯେଉଁ ବାଟରେ ମଙ୍ଗଳ ହେବ, ସେ ସେ ବାଟ ନିଶ୍ଚିନ୍ତ ଦେଖେଇବ। ତୁ ଆଉ ଅଧୈର୍ଯ୍ୟ ହୋଇ ତାଙ୍କ ଉପରେ ଏତେ ଅଭିମାନ କରନା। ଏମିତି କହି ବାପୁ ଫୋନ୍ ରଖିଦେଲେ। ତାର ଠିକ୍ ପରଦିନ ହିଁ ବାପୁ ରୋଜାଲିନକୁ ଫୋନ୍ କରି କହିଲେ, ତୋ ପାଇଁ ମହାପ୍ରସାଦ ନେଇ ଆସିଛି, ତୁ ଘରୁ ଆସି ନେଇଯିବୁ। ସେଦିନ ରୋଜାଲିନ ମ୍ୟାଡ଼ାମଙ୍କର ବାପାଙ୍କର ଜନ୍ମଦିନ ଥାଏ। ବାପାଙ୍କର ଜନ୍ମଦିନରେ ସେଇ କାଳିଆ ଠାକୁରର ମହାପ୍ରସାଦ ମିଳିବ, ଏହାଠାରୁ ବଡ଼ ଖୁସିର କଥା ଆଉ କ'ଣ ବା ଅଛି? ଏହାପରେ ସେ ବାପୁଙ୍କ ଘରୁ ମହାପ୍ରସାଦ ନେଇ ଆସୁଥିଲେ। ଏହି ସମୟରେ ବାପୁ କହିଲେ, ରହ ରହ, ତୋ କାଳିଆ ଠାକୁର ତୋ ପାଇଁ କିଛି ଉପହାର ପଠେଇଛି, ତାକୁ ନ ନେଇ କ'ଣ ତୁ ପଳେଇବୁ? ଏକଥା ଶୁଣି ରୋଜାଲିନ ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଉପହାର? ସେ ପୁଣି କ'ଣ ଉପହାର ପଠେଇଛି? ବାପୁ କହିଲେ, ଶୁଣ, କାଲି ମନ୍ଦିରରେ କ'ଣ କ'ଣ ହେଇଥିଲା। ମୁଁ ଯେତେବେଳେ କାଲି ପୁରୀ ଯାଇଥିଲି, ସେତେବେଳେ ସେଠାରୁ 2ଟା ପେନ୍ ନେଇ ମନ୍ଦିର ଭିତରକୁ ଯାଇଥିଲି ଏବଂ ସେଠାରେ ପଣ୍ଡାଙ୍କୁ କହିଲି, ଦୁଇ ଚାକିରି ଆଶାୟୀଙ୍କ ପାଇଁ ଏହି ପେନ୍ ଆଣିଥିଲି, ତେଣୁ ଆପଣ ଟିକେ ଏହି ପେନ୍ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଛୁଆଁଇ ଆଣି ଦିଅନ୍ତୁ।
ଏହାପରେ ସେହି ପଣ୍ଡା ଜଣକ ପେନ୍ରେ ଚନ୍ଦନ ଲଗାଇ ନେଇ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଛୁଆଇଁ ଆଣିଦେଲେ। ହେଲେ ସେ ମୋତେ ଗୋଟିଏ ପେନ୍ ଦେଇ କହିଲେ, ନିଅ, ଏହି ପେନ୍ ତାଙ୍କ ପାଇଁ ନିଶ୍ଚିନ୍ତ ଶୁଭ ହେବ। ମୁଁ ମଧ୍ୟ ଆଉ ତାଙ୍କୁ ଦ୍ୱିତୀୟ ପେନ୍ ବିଷୟରେ ନ ପଚାରି ସିଧା ସେଠାରୁ ପଳେଇ ଆସିଲି। ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଛୁଆଁ ହୋଇଥିବା ପେନ୍ଟିକୁ ପାଇ ରୋଜାଲିନ୍ ମ୍ୟାଡ଼ାମ୍ ଭାବବିହ୍ୱଳ ହୋଇପଡ଼ୁଥିଲେ। ଏକଥା ଦେଖି ବାପୁ କହିଲେ, ହଉ ତୁ ଯା, ଆଉ କନ୍ଦାକଟା କରେନା, ଘରକୁ ଯାଇ ସମସ୍ତଙ୍କୁ ମହାପ୍ରସାଦ ଦେ, ଆଉ ତୁ ମଧ୍ୟ ମହାପ୍ରସାଦ ପା, ଆଉ ତା ଚମତ୍କାରକୁ ଅପେକ୍ଷା କରିଥା। ଏହାପରେ ରୋଜାଲିନ୍ ଓ ତାଙ୍କ ପରିବାରଙ୍କ ସହ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେଦିନ ଦ୍ୱିପହରେ ରୋଜାଲିନ୍ ମ୍ୟାଡ଼ାମକୁ ଆଉ ନିଦ ହେଲା ନାହିଁ। ଦିନ ସାରା ସେ ପେନ୍କୁ ଦେଖି ମହାପ୍ରଭୁଙ୍କୁ କହୁଥାନ୍ତି, ଠାକୁରେ, ଏଇଟା ମୋ ପାଇଁ ସବୁଠାରୁ ବଡ଼ ଉପହାର। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଶ୍ରୀଅଙ୍ଗ ଛୁଇଁ ପାରିଲି ନାହିଁ, ହେଲେ ଏହି ପେନ୍ର କେତେ ଭାଗ୍ୟ, ସେ ତୁମ ଶ୍ରୀଅଙ୍ଗ ଛୁଇଁ ଆସିଲା। ଏବେ ଏହି ପେନ୍ ଯେତେ ପର୍ଯ୍ୟନ୍ତ ମୋ ପାଖରେ ଥିବ, ମୋତେ ଲାଗିବ ସବୁବେଳେ ତୁମେ ମୋ ପାଖରେ ଅଛ। ଦିନ ଯାଇ ସନ୍ଧ୍ୟା ହେଲା। ରୋଜାଲିନ୍ ମ୍ୟାଡ଼ାମ୍ ସେମିତି ପେନ୍ଟିକୁ ଧରି ସେଇଠାରେ ବସିଥାନ୍ତି। ହଠାତ୍ ଆରପଟ ଘରୁ ତାଙ୍କ ମଝିଆ ଭଉଣୀ ବଡ଼ ପାଟିରେ ଚିଲେଇ ଆସି କହିଲେ, ଦେଖ ଦିଦି, ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ମୋ ନାଁ ଆସିଛି। ଏକଥା ଶୁଣି ରୋଜାଲିନ୍ ମ୍ୟାଡ଼ାମ୍ କହିଲେ, କ'ଣ କହୁଛୁ ତୁ? ସତରେ କ'ଣ ତୋର ନାଁ ଆସିଛି? ତାଙ୍କର ମଝିଆ ଭଉଣୀ କହିଲେ, ହଁ ଦିଦି, ଥାର୍ଡ଼ ସିଲେକ୍ସନ୍ରେ ମୋ ନାଁ ଆସିଛି। ଏବେ ମୋର ଗୋଟେ ସାଙ୍ଗ ଫୋନ୍ କରି ମୋତେ ଜଣାଇଲା, ଆଉ ତୁ ଦେଖ, ମୋବାଇଲରେ ମଧ୍ୟ ମୋ ନାଁ ଆସିଛି। ଏକଥା ଦେଖି ରୋଜାଲିନ୍ ମ୍ୟାଡ଼ାମ୍ ଖୁସିରେ କାନ୍ଦି କାନ୍ଦି ତାଙ୍କ ମଝିଆ ଭଉଣୀକୁ ଆଲିଙ୍ଗନ କରିଦେଲେ। ଘରେ ଏମିତି କୋଳାହଳ ଶୁଣି ତାଙ୍କ ବାପା ମା ମଧ୍ୟ ସେଇ ଘରକୁ ଆସି ଏତେ ଜୋରରେ ପାଟି କ'ଣ ପାଇଁ କରୁଛ ବୋଲି ପଚାରିଲେ। ରୋଜାଲିନ୍ ମ୍ୟାଡ଼ାମ୍ ଖୁସି ହୋଇ କହିଲେ, ବାପା, ସେ ମୋ ଡାକ ଶୁଣିଛନ୍ତି। ଆମ ଝିଅର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଚାକିରି ପାଇଁ ନାଁ ଆସିଛି। ଜାଣିଛ ବାପା, ଆଜି ସକାଳୁ ମୋର ମନଟା କେମିତି ପୁରିଲା ପୁରିଲା ଭଳି ଲାଗୁଥିଲା। ଭାବୁଥିଲି ଆଜି କିଛି ଗୋଟେ ଭଲ ଖବର ମିଳିବ, ଆଉ ଏବେ ଏମିତି ଖବର ଆସିଲା। ଆଉ ଜାଣିଛ ବାପା, ମୋ ସାଙ୍ଗ ବାପୁ ଦୁଇଟି ପେନ୍ ନେଇ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ଛୁଆଇବାକୁ ନେଇଥିଲା। ହେଲେ ଏବେ ମୁଁ ବୁଝିପାରିଲି, ସେ ମୋତେ ଗୋଟିଏ ପେନ୍ ଫେରାଇ ଦେଇ କହିବାକୁ ଚାହୁଁଥିଲା, ଗୋଟିଏ ଝିଅର ଚାକିରି ହୋଇଯାଇଛି, ଏବେ ତୁ ତୋ କଥା ବୁଝ। ଏକଥା ଶୁଣି ତାଙ୍କର ସମସ୍ତ ପରିବାର ଭାବବିହ୍ୱଳ ହୋଇପଡ଼ିଲେ। ସତରେ ସେ ତାର ଭକ୍ତକୁ କେଉଁ ବାଟରେ ସାହାଯ୍ୟ କରି ପଳାଏ, କେବଳ ତାକୁ ହିଁ ଜଣା। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହିପରି କିଛି ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହିତ ଆମକୁ ଇମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।